ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ବୀଜଗଣିତରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଦେଖିଥିଲେ ପରିମେୟ ସଂଖ୍ୟା, ଆଉ ତା ପୂର୍ବରୁ ଆମେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସବୁ ବିଷୟରେ ଆଲୋଚନା କରିଥିଲେ। ତାହେଲେ ବର୍ତ୍ତମାନ ଆଜି ଦେଖିବା ଆମେ ସଂଖ୍ୟାର ବ୍ୟାପକ ରୂପ, ଅର୍ଥାତ୍ ତୁମେ ବି ମଧ୍ୟ ଜାଣିଛ, ତଥାପି ମୁଁ ଆଲୋଚନା କରୁଛି ଆଜି ସଂଖ୍ୟାର ବ୍ୟାପକ ରୂପ କେମିତି, ବା ଆମେ କହୁଛେ ତାର ସ୍ଥାନୀୟ ମାନ ଲେଖିବା। ତାହେଲେ ଦେଖ, ଆମେ ସଂଖ୍ୟାର ବ୍ୟାପକ ରୂପ ମନେକର ଗୋଟେ ମୁଁ ସଂଖ୍ୟା ନେଲି ଗୋଟେ 56, 56ର ଆମେ ବ୍ୟାପକ ରୂପ ଲେଖିବା, ଅର୍ଥାତ୍ ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖିବା, ହଁ କି ନାହିଁ? ତାହେଲେ 5 ଗୁଣନ 10 ମିଶାଣ 6 ଗୁଣନ 1, ତାହେଲେ 5ଟା କେତେ? ଦଶକ ଘର ଅଙ୍କ, ଇଏ କେତେ? 6ଟା ଏକକ ଘର ଅଙ୍କ। ସେଭଳିଆ 357ରେ 3ଟା ମୁଁ କହିବି ଶତକ ଘର ଅଙ୍କ, 5ଟା ଦଶକ ଘର ଅଙ୍କ, 7ଟା ଏକକ ଘର ଅଙ୍କ। ସେଭଳିଆ ମନେକର ଏ ବି ଗୋଟେ ସଂଖ୍ୟା, ଏ ବି ଗୋଟେ ସଂଖ୍ୟା ହେଲେ ତାର ବ୍ୟାପକ ରୂପ କେମିତି ହେବ? A into 10 plus B into କେତେ? 1। ତାହେଲେ କେତେ ହେବ? 10 ଏ ପ୍ଲସ୍ ବି, ହଁ କି ନାହିଁ? ତାହେଲେ ଯଦି ମନେକର ଯଦି ବି ଏ ହେଇଥାଏ ତାହେଲେ କେତେ ହେବ? B into 10 plus A into 1, ତାହେଲେ କେତେ ହେବ? 10 ବି ପ୍ଲସ୍ ଏ। ତାହେଲେ ଇଏ ହେଉଛି ଆମର ଏ ବି ସଂଖ୍ୟାର ବ୍ୟାପକ ରୂପ ବା ବି ଏର ବ୍ୟାପକ। ଆମେ ଗଣିତରେ କିଛି ଖେଳ ଖେଳିବା, ହେଲା କି ନାହିଁ? ମୁଁ ଏବେ ତୁମକୁ ଗୋଟେ ଖେଳ ବିଷୟରେ କହିବି। ତ ସମସ୍ତେ ତୁମେ ନ୍ୟୁଜ୍ ପେପରରେ ମଧ୍ୟ ଦେଖୁଥିବ, ସୁଡ଼କୁ ଆସିଥାଏ, ଏମିତି ବିଭିନ୍ନ ପ୍ରକାର ଗଣିତର ଖେଳ ଆସିଥାଏ କି ନାହିଁ? ସେଇଭଳିଆ ଆଜି ଆମେ ସଂଖ୍ୟା ଖେଳ ଦେଖିବା। କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକରି ସଂଖ୍ୟା ଖେଳ ଦେଖିବା। ତାହେଲେ ସମସ୍ତେ ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାବ, କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ପାବ। ତାପରେ କ'ଣ କରିବ ନା ସେ ଯେଉଁ ଭାବିଥିବା ସଂଖ୍ୟାଟା ସ୍ଥାନ ପରିବର୍ତ୍ତନ କରିବ। ହେଲା, ପ୍ରଥମରେ କ'ଣ କଲି? ଦୁଇ ଅଙ୍କ ସଂଖ୍ୟା ଗୋଟେ ଭାବିବ, ତାପରେ କ'ଣ କରିବ? ସେ ଯେଉଁ ଭାବିଥିବା ଅଙ୍କର ସ୍ଥାନ ପରିବର୍ତ୍ତନ କରିଦେବ। ତୃତୀୟରେ ଏଇ ଯେଉଁ ସ୍ଥାନ ପରିବର୍ତ୍ତନ କଲ, ତାପରେ ତୁମେ କ'ଣ କରିବ ନା ସଂଖ୍ୟା ଦୁଇଟାକୁ କ'ଣ କର? ଯୋଗ କରିଦିଅ। ଯୋଗ କଲ, ଯୋଗ କଲା ପରେ ଯୋଗଫଳ 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ହେଲା, ତାହେଲେ ଦେଖ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେଇଯିବ, ଆଉ ଭାଗଶେଷ କେତେ ରହିବ? 0 ରହିବ ବା ଭାଗଶେଷ ରହିବ ନାହିଁ। ତାହେଲେ ମୁଁ ସେଇଭଳିଆ ଦୁଇ ଅଙ୍କ ସଂଖ୍ୟା ମୁଁ ଗୋଟେ ଭାବୁଛି, ଦେଖ ତୁମେ ସମସ୍ତେ ଗୋଟେ ଭାବିଥିବ, ମୁଁ ଗୋଟେ ସଂଖ୍ୟା ଭାବୁଛି, ଦେଖ 56, 56। ପ୍ରଥମ ମୁଁ ଗୋଟେ ସଂଖ୍ୟା ପାଇଲି 56, ତାକୁ ବର୍ତ୍ତମାନ ମୁଁ କ'ଣ କରିବି? ଓଲଟେଇକି ଲେଖିବି, ସ୍ଥାନ ପରିବର୍ତ୍ତନ କରିବି। ତାହେଲେ ଅଙ୍କଟାର ଅଙ୍କ ପରିବର୍ତ୍ତନ କେତେ ହେଲା? 65। ତୃତୀୟରେ କ'ଣ କହିଲି? ସଂଖ୍ୟା ଦୁଇଟାକୁ ଆମେ କ'ଣ କରିବା? ମିଶାଇ ଦେବା। ତାହେଲେ ତାଙ୍କର ସମଷ୍ଟି କେତେ ହେଲା? 6 5 11 1, 6 5 11 କେ 121। କେତେ ହେଲା ତାହେଲେ ସଂଖ୍ୟାଟା? 121। ତାହେଲେ ଦେଖିବା ବର୍ତ୍ତମାନ ସେ 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 11 କେ 11, 1 1, 11 କେ 11। ତାହେଲେ ଦେଖ ଭାଗଶେଷ କେତେ ରହିଲା? 0 ରହିଲା। ତ ଭାବିଥିବା ସଂଖ୍ୟାଟାକୁ ଯଦି ତାର ସ୍ଥାନ ପରିବର୍ତ୍ତନ କଲା ପରେ ପରିବର୍ତ୍ତନ କରିସାରିକି ସଂଖ୍ୟା ଦ୍ୱୟକୁ ଆମେ ଯୋଗଫଳ କରିଦେଲେ ସେ କାହା ସହିତ କାହା ଦ୍ୱାରା ବିଭାଜ୍ୟ ହେଉଛି? 11 ଦ୍ୱାରା ବିଭାଜ୍ୟ ହେଇଯାଉଛି। ସେଇଭଳିଆ ତୁମେ ଏଠି ଲକ୍ଷ୍ୟ କର ଯେ 11 ଦ୍ୱାରା ଭାଗ କଲେ ଭାଗଫଳଟା ଆମର ଭାଗଫଳ କେତେ ରହୁଛି? 11 ରହୁଛି। ଏଇ ଯେଉଁ ଭାଗଫଳ 11 ରହିଲା, ସେ ଦେଖ ତୁମେ ପ୍ରଥମେ ଭାବିଥିବା ସଂଖ୍ୟା ଦୁଇଟିର ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ଆଉ 6 ମିଶିଲେ କେତେ? 11। ତେଣୁକରି 11 ଦ୍ୱାରା ସେ ଭାଗଫଳ ମଧ୍ୟ କେତେ ହେଲା? 11। ତାହେଲେ ୟାକୁ ଆମେ ବର୍ତ୍ତମାନ କ'ଣ କରିବି? ବିଶ୍ଳେଷଣ କରୁଛି। ଦେଖ ଯେ କେମିତି ହେଲା ସଂଖ୍ୟା ଖେଳଟା ତ ଆମେ ଜାଣିଗଲେ ଯେ ମନେକର ଦୁଇଟା ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିଥିଲେ, ତାକୁ ତାର ସ୍ଥାନ ପରିବର୍ତ୍ତନ କରିଦେଲେ ଏବଂ ଯୋଗଫଳ କରିଦେଲେ। ଯୋଗ କଲା ପରେ କ'ଣ ବାହାରିଲା ନା ଯୋଗଫଳଟା କ'ଣ ହେଲା? ସଂଖ୍ୟା ଦ୍ୱାରା ଯୋଗଫଳଟା 11 ଦ୍ୱାରା ବିଭାଜ୍ୟ ହୋଇଗଲା। ଏବଂ କ'ଣ ଜାଣିଲେ ନା ଅଙ୍କଦ୍ୱୟର ସମଷ୍ଟି, ଯେଉଁ ଭାବିଥିଲେ ସଂଖ୍ୟା ଦ୍ୱୟର ଅଙ୍କଦ୍ୱୟର ସମଷ୍ଟି ଭାଗଫଳ ସହିତ କ'ଣ ହେଇଗଲା? ସମାନ ହେଇଗଲା।
ତାହେଲେ ଦେଖ, ଏବେ ତାକୁ ଟିକେ ବିଶ୍ଳେଷଣ କରିବା। କେମିତି ବିଶ୍ଳେଷଣ କରିବା, ତାର ଟିକେ କୌଶଳଟା ଟିକେ ଜାଣିବା। ତାହେଲେ ଦେଖ, ମନେକର ମୋର ସଂଖ୍ୟାଟା ହେଲା ଏ ବି। ଏ ବିର ବ୍ୟାପକ ରୂପ ଲେଖିଲେ କ'ଣ ହେବ? 10a plus b। ବର୍ତ୍ତମାନ ଦ୍ୱିତୀୟରେ ଆମର ମୁଁ ମୋର ସଂଖ୍ୟାଟା ମୋର ଭାବିଥିଲି। ଏବେ କ'ଣ କହିଥିଲି ନା ସଂଖ୍ୟାଟାକୁ ଓଲଟେଇକି ଲେଖିଦେବା, ସ୍ଥାନ ପରିବର୍ତ୍ତନ କରିବା। ତାହେଲେ କେତେ ହେଲା ସ୍ଥାନ ପରିବର୍ତ୍ତନ? 10b plus a, ହଁ କି ନାହିଁ? ଏବେ କ'ଣ କରିବା? ତୃତୀୟରେ କ'ଣ? ସଂଖ୍ୟା ଦ୍ୱୟର ସମଷ୍ଟି। ତାହେଲେ 10a plus b plus 10b plus a। ତାହେଲେ କେତେ ହେଲା ଦେଖ, 11a plus 11b। ତାହେଲେ 11 whole into a plus b, ଅର୍ଥାତ୍ 11ର ଗୋଟେ ଗୁଣିତକ ସଂଖ୍ୟାଟା। ତାହେଲେ ଭାଗଶେଷ ରହିବ ନାହିଁ। ଆଉ ଭାଗଫଳଟା କ'ଣ ହେଲା? ତାହେଲେ ଆମେ ଜାଣିଲେ ଭାଗଫଳଟା କ'ଣ ହେଲା? ଅଙ୍କଦ୍ୱୟର ଯେଉଁ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ସହିତ କ'ଣ ହେଲା? ସମାନ ହେଲା। ଏବେ ନେକ୍ସଟ ଆଉ ଗୋଟେ ଖେଳ ଦେଖିବା। ଭଲ ଲାଗିଲା ନା ଖେଳଟା? ପାରିବ ସମସ୍ତେ? ଏମିତି ତୁମେ ସଂଖ୍ୟା ସବୁ ଭାବିବ। ଏବେ ଆଉ ଗୋଟେ ଖେଳ ଖେଳିବା। ସେଭଳିଆ ପୁଣି ଆଉ ଥରେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାବ। ଭାବିଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୁଣି ଅଙ୍କଟାର ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିଛ, ସେ କ'ଣ କରିବ? ସଂଖ୍ୟାଟିର ସ୍ଥାନ ପରିବର୍ତ୍ତନ କରିଦିଅ। ପରିବର୍ତ୍ତନ କଲ। ଏବେ ତୃତୀୟରେ କ'ଣ କରିବ ନା ବଡ଼ ସଂଖ୍ୟାଟା, ଯେଉଁଟା ବଡ଼ ସଂଖ୍ୟା ଥିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କ'ଣ କର? ବିୟୋଗ କରିଦିଅ। ହେଲା କା? ବା ଯେ ମୁଁ କହୁଛି ଯେ ବିୟୋଗ ଫଳଟା ସବୁବେଳେ କ'ଣ ହେଇଥିବ? ଧନାତ୍ମକ ହେଉଥିବ। ଅର୍ଥାତ୍ ଧନାତ୍ମକ କହିଲେ କ'ଣ ନା ବଡ଼ରୁ ସାନକୁ ବିୟୋଗ କଲେ କ'ଣ ହେବ? ଧନାତ୍ମକ ସଂଖ୍ୟା ପାଇବ। ତେଣୁକରି ସ୍ଥାନ ପରିବର୍ତ୍ତନ କଲା ପରେ ଯେଉଁ ସଂଖ୍ୟା ଦୁଇଟା ପାଇଲ, ଯେଉଁଟା ବଡ଼ ତାଠୁ ସାନଟାକୁ କ'ଣ କର? ବିୟୋଗ କରିଦିଅ। ବିୟୋଗ କଲ। ବର୍ତ୍ତମାନ ବିୟୋଗ କଲା ପରେ କ'ଣ ହେଲା? ସେ ଯେଉଁ ବିୟୋଗ ଫଳ ପାଇବ, ହେଲା, ସେ ବିୟୋଗ ଫଳଟା ଯେଉଁ ପାଇବ ତାକୁ 9 ଦ୍ୱାରା ହରଣ କର। 9 ଦ୍ୱାରା ହରଣ କରିଦିଅ। 9 ଦ୍ୱାରା ହରଣ କରିସାରିଲା ପରେ ଦେଖ କ'ଣ ରହୁଛି ନା ଭାଗଶେଷ କ'ଣ ରହିବ? ଶୂନ ରହିବ। ଦେଖ, ମୁଁ ଏବେ ଗୋଟେ ସଂଖ୍ୟା ଭାବିଲି 27। ବର୍ତ୍ତମାନ ପୁଣି କ'ଣ ହେଲା? ସଂଖ୍ୟାର ସ୍ଥାନଟା ପରିବର୍ତ୍ତନ କରିବି। ତାହେଲେ କେତେ ହେଲା? 72। ଏବେ ମୁଁ କ'ଣ କହିଲି? ତାପରେ ତୃତୀୟରେ କ'ଣ କରିବ ନା ବଡ଼ରୁ ସାନକୁ ବିୟୋଗ କରିଦେବ। ଅର୍ଥାତ୍ ଦେଖ, 27 ଆଉ 72 ହେଲା। ତାହେଲେ 72 ମାଇନସ୍ କେତେ କରିବି? 27। ତୃତୀୟ କେସ୍ରେ ହେଲେ କେତେ ହେବ? କେତେ ହେଲା? 45। ତାହେଲେ ସଂଖ୍ୟାଟା କେତେ ହେଲା? 45। ବର୍ତ୍ତମାନ 45 କେତେରେ ହରଣ କରିବ? 9ରେ ହରଣ କରିବ। 9 ପଞ୍ଚା 45। ଭାଗଶେଷ କେତେ ରହିଲା? 0। ଭଲ ଲାଗିଲା ନା ନାଇଁ ଖେଳଟା? ଏବେ ସେଇଭଳିଆ ଦେଖ, ଏଠି ମଧ୍ୟ ଦେଖ ଯେ ଭାଗଫଳଟା ଅଙ୍କଦ୍ୱୟର ଅନ୍ତରଫଳ ସହିତ କ'ଣ ରହିଲା? ସମାନ ହେବ। ଅର୍ଥାତ୍ 7ରୁ 2 ଗଲେ କେତେ? 5। ଅର୍ଥାତ୍ ଭାଗଫଳ ମଧ୍ୟ। ତାହେଲେ ସଂଖ୍ୟା ଦ୍ୱୟର ଅନ୍ତର୍ଫଳକୁ 9 ଦ୍ୱାରା ଆମେ ଭାଗ କଲେ ଭାଗଫଳଟା କ'ଣ ହେଇଥିବା? ଭାବିଥିବା ସଂଖ୍ୟାର ଅଙ୍କଦ୍ୱୟର ଅନ୍ତରଫଳ ସହିତ କ'ଣ ହେଲା? ସମାନ। ତାହେଲେ ଦେଖିବା ୟାକୁ ବିଶ୍ଳେଷଣ, ୟାର ମଧ୍ୟ କୌଶଳଟା କ'ଣ ଦେଖିବା। ତାହେଲେ ଦେଖ, ମୁଁ ସଂଖ୍ୟା ଦ୍ୱିତୀୟ ଖେଳର ବିଶ୍ଳେଷଣ କରୁଛି। ମନେକର ମୁଁ ସଂଖ୍ୟାଟା ଭାବିଲେ ବି, ତାହେଲେ ତାର ବ୍ୟାପକ ରୂପ କେତେ ହେବ? 10a plus b। ପୁଣି ଦ୍ୱିତୀୟରେ କ'ଣ କଲି? ସଂଖ୍ୟାଟାକୁ ଓଲଟେଇ ଦେଲି, ଅର୍ଥାତ୍ ତାଙ୍କର ସ୍ଥାନ ପରିବର୍ତ୍ତନ ହେଲା। ତାହେଲେ କେତେ ହେଲା? 10b plus a। ମୁଁ କ'ଣ କହିଥିଲି? ଯେଉଁଟା ବଡ଼ ତାଠୁ ସଂଖ୍ୟାଟାକୁ କ'ଣ କରିବ? ବିୟୋଗ କରିବ। ବିୟୋଗ ଫଳଟା କ'ଣ ହେଇଥିବ? ଧନାତ୍ମକ ଯେମିତି ହେବ। ମନେକର ମୋର ଏଟା ବି ଠାରୁ କ'ଣ ଅଛି? ସାନ ଅଛି। ତାହେଲେ ଦେଖ, ତାହେଲେ ଏଇ ସଂଖ୍ୟାଟା ବଡ଼। ତାହେଲେ ବର୍ତ୍ତମାନ ତାହେଲେ ମୁଁ ଏବେ ବଡ଼ ଯେତେବେଳେ ଲେଖିଦେଲି ଯେ 10b plus a minus ନା 10a plus b। ଏବେ ତାକୁ ବନ୍ଧନୀ ଖୋଲିଦେଲି, 10b plus a minus 10a minus b। ବର୍ତ୍ତମାନ କେତେ ହେଲା? 9b minus 9a। ଏବେ ତାହେଲେ 9 into b minus a, ଅର୍ଥାତ୍ 9ର ଗୁଣିତକ, ଅର୍ଥାତ୍ 9 ଦ୍ୱାରା ବିଭାଜ୍ୟ। ବୁଝିଲା କି ନାହିଁ? ଯଦି ସେଇଭଳିଆ ଏଇଟା ଯଦି ବଡ଼ ହେଇଥିବ, ସଂଖ୍ୟାର ଅଙ୍କମାନଙ୍କ କ'ଣ ହେଇଥିବ? ଏଇଟା ଯଦି ବଡ଼ ହେଇଥିବ ତାହେଲେ କେତେ ହେବ? 9 into a minus b। ବୁଝିଲା କି ନାହିଁ ଏ ଦୁଇଟା ଖେଳ?
ଆଉ ଗୋଟେ ଖେଳ ଦେଖିବା। ତାହେଲେ ବର୍ତ୍ତମାନ ଖେଳଟା କ'ଣ ହେବ ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଖେଳଟା ହେବ। ହେଲା, ସଂଖ୍ୟା ଖେଳ କେତେ ନା 3 ଅଙ୍କ ବିଶିଷ୍ଟ ନେଇକି ଖେଳିବା। ଏବେ ତାହେଲେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିଲ, ଲେଖ ସବୁ। ବର୍ତ୍ତମାନ ସଂଖ୍ୟାଟାକୁ ଓଲଟାଇ କ୍ରମରେ ଲେଖ, ଓଲଟା କ୍ରମରେ ଲେଖିଦିଅ, ଯେମିତି ଲେଖିଦିଅ ତାର ଓଲଟା କ୍ରମରେ ଲେଖିଦିଅ। ତାପରେ କ'ଣ କରିବ? ଓଲଟା କ୍ରମରେ ଲେଖିସାରିଲ, ତୃତୀୟରେ କ'ଣ କରିବ ନା ସେଇ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବ? ବିୟୋଗ କରିଦିଅ। ବିୟୋଗ କଲ, ବିୟୋଗ କଲା ପରେ ବିୟୋଗ ଫଳ ଯେତିକି ବାହାରିଲା ସେ ବିୟୋଗ ଫଳକୁ କେତେ ହରଣ କରିବ ନା ବିୟୋଗ ଫଳକୁ 99 ଦ୍ୱାରା ହରଣ କର। ହେଲା, ତାହେଲେ ସେଠି ମଧ୍ୟ ଦେଖିବ 99 ଦ୍ୱାରା ହରଣ କଲେ ଆମର କ'ଣ ରହିବ? ଭାଗଶେଷ ରହିବ ନାହିଁ। ବୁଝିଲା କି ନାହିଁ? ତାହେଲେ ଦେଖ, ମୁଁ ସଂଖ୍ୟା ଭାବିଲି 349। କେତେ? ମୁଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଭାବିଲି କେତେ? 349। ବର୍ତ୍ତମାନ ସଂଖ୍ୟାଟାକୁ କ'ଣ କଲି? ଓଲଟାଇ କ୍ରମରେ ଲେଖିବା। ତାହେଲେ ସଂଖ୍ୟାଟା କେତେ ହେଲା? 943। ଓଲଟାଇ କ୍ରମରେ ଲେଖିଦେଲି, ତାହେଲେ 943 ରହିଲା। ଏ ବର୍ତ୍ତମାନ ବଡ଼ରୁ ସାନକୁ କ'ଣ କରିବି? ବିୟୋଗ କରିବି। ତାହେଲେ 943 ମାଇନସ୍ 349, ତାକୁ ବିୟୋଗ କରିଦିଅ। ବିୟୋଗ କରିଦେଲେ କେତେ ହେବ? 594। ତାହେଲେ ବିୟୋଗ ଫଳ କେତେ ହେଲା? 594। ତାହେଲେ ଏଇ ବିୟୋଗ ଫଳକୁ କେତେରେ ହରଣ କରିବ? 99 ଦ୍ୱାରା। ତାହେଲେ 594 ହରଣ କେତେ? 99। ତାହେଲେ ଦେଖିବ ଭାଗଫଳ କେତେ ବାହାରିବ? 6। ଭାଗଶେଷ କେତେ? 0। ଗୋଟେ 3 ଅଙ୍କ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିବ, ତାକୁ ପୁଣି କ'ଣ କଲ? ଭାବି ସାରିଲା ପରେ ତାକୁ ଓଲଟାଇ କ୍ରମରେ ଲେଖିବ। ଓଲଟାଇ କ୍ରମରେ ଲେଖି ସାରିଲା ପରେ ବଡ଼ରୁ ସାନକୁ କ'ଣ କରିବ? ବିୟୋଗ କରିଦେବ। ବିୟୋଗ ଫଳ ଯେତେ ବାହାରିବ ତାକୁ 99 ଦ୍ୱାରା ହରଣ କରିଦେଲେ ଆମର କ'ଣ ହେବ? ଭାଗଶେଷ ରହିବ ନାହିଁ। ତାହେଲେ ଏଇଠି ଦେଖ, ଯେଉଁ ମୁଁ ସଂଖ୍ୟାଟା ନେଇଥିଲି 349, ତାହେଲେ ସଂଖ୍ୟାଟାକୁ ଓଲଟାଇକି ଲେଖିଲି, କେତେ ହେଲା? 943। ତାହେଲେ ବର୍ତ୍ତମାନ ବିୟୋଗ ଫଳ କରିଦେଲି ବଡ଼ରୁ ସାନକୁ। ବିୟୋଗ ଫଳଟା ଆମେ ଯଦି ବିୟୋଗ ଫଳକୁ 99 ଦ୍ୱାରା ହରଣ କଲେ ଭାଗଫଳ କେତେ ହେଉଛି? 6। ତାହେଲେ ପୂର୍ବ ପରି ସେମିତି ଦେଖ, ଭାଗଫଳଟା ଦେଖ, ଆମର ଶତକ ଆଉ ଏକକ ଘର ଅଙ୍କର ବିୟୋଗ ଫଳଟା କ'ଣ ହେଉଛି ନା ଆମର ଭାଗଫଳ ସହ କ'ଣ ହେଉଛି? ସମାନ ହେବ। ବୁଝିଲା? ତାହେଲେ ସେଭଳିଆ ତାର ବିଶ୍ଳେଷଣ ରୂପ ଦେଖିବା ଟିକେ, ତାର ବିଶ୍ଳେଷଣ କୌଶଳଟା କିପରି ନା ମନେକର ମୁଁ ଗୋଟେ ସଂଖ୍ୟା ଭାବିଲି ABC, ଯେଉଁଟାରେ କି ଏଟା କ'ଣ ଅଛି ନା ସି ଠାରୁ କ'ଣ ଅଛି? ବଡ଼ ଅଛି। ତାହେଲେ ମୋର ବ୍ୟାପକ ରୂପ କେତେ ହେଲା ABCର? 100 A plus 10 B plus C। ତାହେଲେ ତାକୁ ଓଲଟାଇ କ୍ରମରେ ଲେଖିଲେ କେତେ ହେବ? 100 C plus 10 B plus A। ବର୍ତ୍ତମାନ ବଡ଼ରୁ ସାନକୁ ବିୟୋଗ କରି 100 A plus 10 B plus C minus 100 C plus 10 B plus A। ତାହେଲେ ବନ୍ଧନୀ ଖୋଲିଦେଲେ ଦେଖ ସବୁଗୁଡ଼ା କ'ଣ ହେଲା? ପ୍ଲସ୍ ଗୁଡ଼ା ମାଇନସ୍ ହେଇଗଲା। ବର୍ତ୍ତମାନ ବିୟୋଗ କଲେ ଦେଖ 100 ଏରୁ ମାଇନସ୍ ଏ 99 ଏ, ସେଭଳିଆ plus 10 B minus 10 B cancel ବା ଜିରୋ, ସେଭଳିଆ plus C minus 100 C, ତାହେଲେ କେତେ ହେଲା? ମାଇନସ୍ 99 C। ତାହେଲେ ବର୍ତ୍ତମାନ ଦେଖ 99 ଇଣ୍ଟୁ ମୁଁ କମନ୍ ନେଇଥିଲି 99, ତାହେଲେ ଏ ମାଇନସ୍ ସି। ତାହେଲେ ବର୍ତ୍ତମାନ ଦେଖ ତାହେଲେ 99ର ଏଇଟା କ'ଣ ହେଲା? ତାହେଲେ ସଂଖ୍ୟାଟା ଗୋଟେ ଗୁଣିତକ। ବୁଝିହେଲା କି ନାହିଁ? ଇଏ ହେଉଛି ତାହେଲେ ତୁମର ତୃତୀୟ ଖେଳ ଗଲା। ଏବେ ଦେଖିବା ଚତୁର୍ଥ ଖେଳ ଦେଖିବା। ବର୍ତ୍ତମାନ ଆଉ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ସଂଖ୍ୟା ଭାବିଲ 3 ଅଙ୍କ ବିଶିଷ୍ଟ, ମୁଁ ଭାବିଲି ମନେକର ABC 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଏବେ ଏଇ ଯେଉଁ ସଂଖ୍ୟାଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିଲ, ଏଇ ତିନିଟା ଅଙ୍କକୁ ନେଇକିରି ଆଉ ତିନି ଅର୍ଥାତ୍ ତିନୋଟି କ'ଣ କରିବ ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ଯେମିତିକି ପ୍ରତ୍ୟେକ ଅଙ୍କ ଥରେ ମାତ୍ର ବ୍ୟବହାର ହେଇଥିବ। ଯେମିତି ମୁଁ କହିଦେଉଛି ଦେଖ, ABC ଗୋଟେ, ପୁଣି BCA ଗୋଟେ, ଆଉ ଗୋଟେ କେତେ ହେବ ତାହେଲେ ଦେଖ, C B sorry CAB। ତାହେଲେ ଦେଖ ଥରେ ମାତ୍ର ସବୁଗୁଡ଼ା ବ୍ୟବହାର ହେଇଛି। ବୁଝିଲା କି ନାହିଁ? ତାହେଲେ କେତେଟା ମୁଁ ତିନିଟା ତିନି ଅଙ୍କ ତିନିଟା ତିଆରି ନିର୍ଣ୍ଣୟ କଲି, କରିବ ଏମିତି ହେଲା କି ନାହିଁ? ତାପରେ ସଂଖ୍ୟା ଗଠନ କରିସାରିବ।
ଏବେ ବର୍ତ୍ତମାନ ଯେଉଁ ପାଇଲ ଯେଉଁ ତିନି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଯେଉଁଟାକି ଥରେ ମାତ୍ର ବ୍ୟବହାର ହେଇଥିବ, ସେଇ ଅଙ୍କ ଗୁଡ଼ିକର କ'ଣ କରିବ? ସମଷ୍ଟିକି ନେଇଯିବ। ଅର୍ଥାତ୍ ଏଗୁଡ଼ାକ ସବୁ କ'ଣ କରିବ? ତାର ସମଷ୍ଟି ନେଇଯିବ ଏବଂ ଯାହା ବାହାରିଲା ତାର ଯୋଗଫଳକୁ ସେଗୁଡ଼ା କେତେ ଦ୍ୱାରା ନା 37 ଦ୍ୱାରା ଭାଗ କରିବ। କେତେ ଦ୍ୱାରା? 37 ଦ୍ୱାରା ଭାଗ କରିବ। ତାହେଲେ ଦେଖିବ ଯେ କ'ଣ ହେବ। ଦେଖ, ତାହେଲେ ଶେଷରେ ତୁମର ଭାଗଶେଷ କେତେ ହେଉଥିବ? 0 ହେବ। ତାହେଲେ ଠିକ୍ ସେମିତି ମୁଁ ଗୋଟେ ଦେଖ ଏବେ ସଂଖ୍ୟା ଭାବୁଛି। ମନେକର ସଂଖ୍ୟାଟା ହେଲା ତିନି ଅଙ୍କ 237 ବା 237 ମୁଁ କହୁଛି। ତାହେଲେ ବର୍ତ୍ତମାନ ୟାକୁ ନେଇକରି ଆମେ କ'ଣ କରିବି? ଦ୍ୱିତୀୟରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଥରେ ମାତ୍ର ଅଙ୍କ ଗୁଡ଼ା ବ୍ୟବହାର ହେଇଥିବ, ତିନିଟା ସଂଖ୍ୟା ମୁଁ ଗଠନ କରିବି। ତାହେଲେ କେତେ ହେଲା ଦେଖ, 237 ଗୋଟେ ହେବ, ଆଉ କେତେ ହେବ ଗୋଟେ? 723 ଗୋଟେ, ଆଉ ଗୋଟେ କେତେ ହେବ? 372 ଗୋଟେ ହେଇଗଲା। ଏବେ ବର୍ତ୍ତମାନ ସଂଖ୍ୟା ଗୁଡ଼ାକ ମୁଁ କ'ଣ କହିଥିଲି? ଯୋଗ କରିଦେବ। ତାହେଲେ ଯୋଗଫଳ କେତେ ହେଲା ଦେଖ, 1332। ବର୍ତ୍ତମାନ ତାପରେ କ'ଣ କହିଥିଲି? ତାକୁ କେତେ ଦ୍ୱାରା ଭାଗ କରିବ? 37 ଦ୍ୱାରା। ତାହେଲେ 1332 ହରଣ କେତେ କରିବି? 37। ତାହେଲେ ଦେଖିବ ତୁମର ଭାଗଫଳ କେତେ ହେବ? 36। ଭାଗଶେଷ ରହିବ ନାହିଁ ବା ଭାଗଶେଷ 0। ଏବେ ତାର କେମିତି କୌଶଳଟା ମଧ୍ୟ ଦେଖିବା। ସଂଖ୍ୟାଟା ABC, ତାହେଲେ ତାର ବ୍ୟାପକ ରୂପ 100 A plus 10 B plus C। ତାହେଲେ ବର୍ତ୍ତମାନ ତାକୁ ମୁଁ କ'ଣ କରିଥିଲି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବି, ଯେଉଁଗୁଡ଼ାକି ପ୍ରତ୍ୟେକ ତିନି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଗଠନ କରିବି, ଯେଉଁଗୁଡ଼ାରେ କି କ'ଣ ଥିବ ନା ଗୋଟେ ମାତ୍ର ଅଙ୍କ, ଥରେ ମାତ୍ର ଅଙ୍କ ବ୍ୟବହୃତ ହୋଇଥିବ। ତାହେଲେ ଦେଖ, 100 B plus 10 C plus A। ତାପର ସଂଖ୍ୟାଟା କେତେ ହେଲା? 100 C plus 10 A plus B ହେଇଗଲା। ତାହେଲେ ବର୍ତ୍ତମାନ ତାର ତିନିଟାର କ'ଣ କରିଥିଲି? ସମଷ୍ଟି ନେଇଗଲି। ସମଷ୍ଟି ତାହେଲେ କେତେଟା ଦେଖ, 100 A plus 10 A plus A, ତାହେଲେ କେତେ ହେବ? 111 A। ସେଭଳିଆ 10 B plus 100 B, 110 B plus B, ତାହେଲେ 111 B। ସେଭଳିଆ C plus 10 C plus 100 C, ତାହେଲେ କେତେ ହେଲା? 111 C। ତାହେଲେ ତାକୁ ମୁଁ 111 ସହିତ ଯଦି କମନ୍ ନେଲି, ତାହେଲେ କେତେ ହେଲା? 111 into A plus B plus C। ତାହେଲେ 111ଟା 37 ଗୁଣନ କେତେ ହେଲା? 3 ଇଣ୍ଟୁ କ'ଣ ହେଲା? A plus B plus C। ତାହେଲେ ଏଇଠୁ ଦେଖ ଯେ ଆମେ ତିନି ଅଙ୍କ ଯେଉଁ ସଂଖ୍ୟାତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଫଳଟା ଭାବିଥିବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିର କେତେ ଗୁଣ ହେଉଛି ଦେଖ, 3 ଗୁଣ ସହିତ ସମାନ। ଏଠି ଅଙ୍କମାନଙ୍କର ସମଷ୍ଟିର 3 ଗୁଣ ସହିତ କ'ଣ ହେଲା? ସମାନ ହେଲା। କ'ଣଟା ନା ତାର ଭାଗଫଳଟା ସେତିକି ହେଲା। ତାହେଲେ ବର୍ତ୍ତମାନ ଦେଖ ଏଇଠି କେତେ ଦେଖ, 2 3 7, 2 3 7ର ମିଶାଇଲେ କେତେ ହେଉଛି ଦେଖ, 7 3 10 2 12, 12 ଗୁଣନ 3 କେତେ ହେଲା? 36। ବୁଝିଲା କି ନାହିଁ? ଇଏ ହେଉଛି ତାହେଲେ ତୁମର ଚତୁର୍ଥ ଖେଳ ଥିଲା। ବୁଝିଲା କି ନାହିଁ? ତାହେଲେ ଏଠୁ ଆମେ ଜାଣିଲେ କ'ଣ ନା ତାହେଲେ ଦେଖ 3 ଗୁଣନ, ତାହେଲେ ସଂଖ୍ୟାଟା 37 କେତେ ରହୁଥିଲା? ତାହେଲେ ଭାଗଫଳଟା ତାର ଅଙ୍କମାନଙ୍କର ସମଷ୍ଟିର 3 ଗୁଣ। ତାହେଲେ 3 ଗୁଣନ 37 ସମାନ କେତେ ହେଲା? ତାହେଲେ 1 1 1। ସେଟା 3 6 ଗୁଣନ 37 2 2 2। ସେଭଳିଆ 9 12 ଗୁଣନ 37 4 4 4।
ଧନ୍ୟବାଦ। ଆଜି ପାଇଁ ଏତିକିରେ ରହୁଛି। ତୁମ ପାଇଁ HW ହେଲା ଏଇ ଯେତିକି ଗଣିତ ଖେଳ ଦିଆହେଇଛି, ସେଗୁଡ଼ାକୁ ତୁମେ ନିଜେ ଅଭ୍ୟାସ କରିବ। ଧନ୍ୟବାଦ।